ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ ଦେଖିବା ଆମ ଗାଁ ନଈ। ସେଇଠି ନା ସେଠି ଜାଲ ବସେଇଛନ୍ତି, ତା ଭିତରେ କେତେ ମାଛ ଅଛନ୍ତି। ଏରା ସବୁ ଆସିନାହାନ୍ତି ଖୋଲିବାକୁ। ଆଉ ଆମେ ସେଠି ଯେତେବେଳେ ମାନେ ଭାଦ୍ରବ ମାସେ ଖୁଦୁରୁକୁଣୀ, ଆମେ ସେଇଠି ଗାଧଉ ସବୁ ସାଙ୍ଗମାନେ। ନଈ ଆସିଥିଲା, ନଈ ଆସିଥିଲା, ଏରା ସବୁ ନଈ ପୁରା ପାଣି ଫୁଲ୍ ହେଇଥିଲା, ଛାଡ଼ିଗଲାଣି ପାଣି। ଆଉ ଏଇଟା ସେଇଠି ମହାନଦୀ ଧାରଟା, ବାଙ୍କି ଯେଉଁ ମହାନଦୀ ତା ଧାରଟା, ଏଇଟା ଗୋଟେ ରଣ ନଦୀ କହନ୍ତି, ରଣ ନଈ ନାଁ ହେଉଛି ରଣ ନଈ। ଏ ସବୁ ପୁରା ଏବେ ଆର ସପ୍ତାହ ପୁରା ପାଣି ପୁରା ଫୁଲ୍ ହେଇଯାଇଥିଲା, ଏ ଛାଡ଼ି ଯାଇଛି ପାଣି। ଏ ସବୁ ଫୁଲ୍ ହେଇଥିଲା ପାଣି ପୁରା। ଦେଖନ୍ତୁ ଏଇନା କେମିତି ପାଣି ସବୁ ଜମିଥିଲା, କେମିତି ହେଇଛି। ଏଇଟା ତା ଧାରଟା, ଏଇଟା ଏସବୁ ପାଣି ଫୁଲ୍ ଏତେ ଛାଡ଼ିଗଲାଣି। ଆଉ ସିଏ ସେପଟ ଯାଏଁ ବୋଲେ ଅଛି। ସେଠିକି ଯାଇ ହେବନି, ଯାଇଥାନ୍ତେ ଗୋଡ଼ ଖସିବ। ସେଇଠି ସବୁ ମାଛ ଅଛନ୍ତି। କାଇଁ ଆସୁନାହାନ୍ତି, ଖୋଲନ୍ତି ଦେଖନ୍ତି କେତେ ମାଛ ଅଛି। ଦେ ଆସିନାହାନ୍ତି କାଇଁ। ଆଉ ଯେତେବେଳେ ବନ୍ୟା ଆସିବ, ଏଇ ସବୁଆଡ଼େ ପୁରା ପାଣିମୟ ହେଇଯିବ। ଏବେ ହେଇଥିଲା, ଆର ସପ୍ତାହରେ ହେଇଥିଲା, ଛାଡ଼ିଗଲାଣି। ଆଉ ସେଠି ଗୋଟେ ମନ୍ଦିରଟା ଅଛି, ଚାଲନ୍ତୁ ଦେଖିବା। ଏସବୁ କାମ ହେଉଛି ସେପଟେ, ରୋଡ଼, ମେନ୍ ରୋଡ଼ କାମ ହେଉଛି। ଚାଲନ୍ତୁ, ଗୋଟେ ମନ୍ଦିରଟା ଅଛି ଦେଖିବା। ଆଉ ବାଟ ମଙ୍ଗଳା କହନ୍ତି। ମା ବାଟ ମଙ୍ଗଳା। ଏଠି ମାଆଙ୍କର ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ଆଉ ଏଠୁ ଏଠିକି ଆସିବେ ମା। ଆଉ ଏଟା ନୂଆ ମନ୍ଦିର ତିଆରି ହେଉଛି। ଆଉ ଚାଲନ୍ତୁ ଦେଖି ଆମ ଗାଁ ଜଗନ୍ନାଥ ମନ୍ଦିର। ଭାଇନା ଆସିନାହାନ୍ତି। ଆଉ ପୂଜା ହେଇନାହାନ୍ତି ଠାକୁର। ଜୟ ଜଗନ୍ନାଥ।